ଜାରି ରହିଛି କରୋନା ମୃତ୍ୟୁର ତାଣ୍ଡବ। ସଂକ୍ରମଣ ଧୀରେ ଧୀରେ ଶାନ୍ତ ପଡ଼ିଲାଣି, ହେଲେ କମୁନି ମୃତ୍ୟୁ ସଂଖ୍ୟା। କୋଭିଡରେ ଆଉ 52 ଜଣଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇଛି ସ୍ୱାସ୍ଥ୍ୟ ବିଭାଗ, ଯାହାକି ଦୈନିକ ମୃତ୍ୟୁ ଟ୍ରେଣ୍ଡରେ ସର୍ବାଧିକ। ଏହାକୁ ମିଶାଇ ମହାମାରୀରେ ରାଜ୍ୟରେ ଗଲାଣି 4248 ଜଣଙ୍କ ଜୀବନ। ନଜର ପକାନ୍ତୁ ଦ୍ୱିତୀୟ ଲହର ଆସିବା ପରେ କୋଭିଡ ମୃତ୍ୟୁର ଏହି ତଥ୍ୟ ଉପରେ। ଏପ୍ରିଲରେ 122, ମେରେ 711, ଜୁନରେ 1264 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଜୁଲାଇର ପ୍ରଥମ 5 ଦିନରେ ଗଲାଣି 230 ଜୀବନ। ତେବେ ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁ ସଂଖ୍ୟା ଯେତିକି ଦର୍ଶାଉଛି, ପ୍ରକୃତ ସଂଖ୍ୟା ତାଠାରୁ ଯଥେଷ୍ଟ ଅଧିକ ବୋଲି କୁହାଯାଉଛି। କାରଣ କରୋନା ପିକ୍ରେ ଥିବା ସମୟରେ ଅଧିକାଂଶ ମଶାଣିରେ ଜୁଇ ଲିଭୁ ନଥିଲା। ଟେଷ୍ଟ ପଜିଟିଭିଟି ରେଟ୍ ଯଦିଓ 3.75%କୁ ଖସିଛି, ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ ଢେର ଅଧିକ ରହୁଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ଅଡିଟ୍ ସରିବା ପରେ ମୃତ୍ୟୁ ତଥ୍ୟ ଦିଆଯାଉଛି। ଏବେ ବି ଗୁରୁତର କୋଭିଡ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ମୃତ୍ୟୁହାର ଆହୁରି କିଛି ଦିନ ଲାଗି ରହିବ।
ଆଇସିୟୁରେ ଯେଉଁ ପେସେଣ୍ଟ ଅଛନ୍ତି, ସେମାନଙ୍କ ଭିତରୁ ଆରାଉଣ୍ଡ 30% ସେମାନେ ଭେଣ୍ଟିଲେଟରକୁ ଯାଆନ୍ତି। ଯେଉଁମାନେ 30% ଯିବେ, ତାଙ୍କର ବି ମୋର୍ଟାଲିଟି ରେଟ୍ ହେବ ଆରାଉଣ୍ଡ 90%। ସୋ ଯେତେ ପର୍ଯ୍ୟନ୍ତ ସିରିୟସ୍ ଜିନିଷ ଅଛନ୍ତି, ଆମର ଡେଲି ଡେଥ୍ ହେବ, କିନ୍ତୁ ଯେଉଁ ରିପୋର୍ଟିଂ ହେଉଛି, ଆମର ଭାଲିଡେଟେଡ୍ ଅଡିଟେଡ୍ ଡେଥ୍ ରିପୋର୍ଟ ନ ଆସିଲେ ଆମେ ରିପୋର୍ଟ କରିପାରୁନୁ। ଯେତେବେଳେ କୋଭିଡ଼ ପିକ୍ରେ ଥିଲା, everybody was busy in treating and tracing, tracing, tracking. ଆଉ ଏଇ ପେପର ୱାର୍କ ଟିକେ ଟାଇମ୍ ଲାଗେ, ଆଉ ପେପର ୱାର୍କ କରିକି ସେମାନେ ଦେଉଛନ୍ତି।
ଇନଫେକ୍ସନ୍ ଆଉ ଡେଥ୍ ଭିତରେ ଗୋଟେ ଲ୍ୟାଗ୍ ପିରିୟଡ଼ ରହେ। ତେଣୁ ବର୍ତ୍ତମାନ ଗୋଟେ ଟର୍ମଟା ଆସିଛି, ଲ୍ୟାଗ୍ CFR। ତା ମାନେ ପ୍ରଥମ ଗୋଟେ ଲୋକଟେ ଯେଉଁ ଆଜି ଇନଫେକ୍ସନ୍ଟା ଡିଟେକ୍ଟ ହେଲେ ସାଙ୍ଗେ ସାଙ୍ଗେ ତ ମରିଯାଉନି, ତେଣୁ କିଛି ଦିନ ଲାଗୁଛି। ତେଣୁ ସେ ଅନୁସାରେ ଗୋଟେ ଗ୍ୟାପ୍ଟେ ସବୁବେଳେ ରହେ, ଏଠି ବି ରହୁଛି।
ସେପଟେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବା ନେଇ ଅନେକ ଅଭିଯୋଗ ଆସୁଛି। ବିଜେପି ଓ କଂଗ୍ରେସ ବାରମ୍ବାର ଏ ନେଇ ଅଭିଯୋଗ କରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ବି କରୋନା ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବା ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ତେବେ ଏ ନେଇ ବିଜେଡି ମୁହଁ ଖୋଲି ନାହିଁ।
ସେ ମୃତ୍ୟୁ ସଂଖ୍ୟାରେ ଏତେ ଗଣ୍ଡଗୋଳ ହିସାବ ସବୁ ବାହାରୁଛି, ତା କହିଲେ ନ ସରେ। ଓଡ଼ିଶା ସରକାର କରୋନାର ମୃତ୍ୟୁ ସଂଖ୍ୟାକୁ ଲୁଚଉଛନ୍ତି। ଯେତିକି ମରୁଛନ୍ତି ସେ ବିଷୟରେ ସତ୍ୟ କହିବା ପାଇଁ କାହିଁକି ସେ ପଛଘୁଞ୍ଚା ଦେଉଛନ୍ତି? କ'ଣ ଫାଷ୍ଟ ହେବା ପାଇଁ?
ମତେ ତ ଲାଗୁଛି ପାଖାପାଖି 250ରୁ 300 ଲୋକଙ୍କର ଦାହ ସଂସ୍କାର ରାଜ୍ୟ ସାରା ସବୁଦିନ ହେଉଥିଲା। ରାଜ୍ୟ ସରକାର କିନ୍ତୁ 25-30ର କଣ୍ଟାକୁ ଆଉ ଡେଉନାହାନ୍ତି, ଗଭର୍ଣ୍ଣର ବନ୍ଧା ହେଇଯାଇଛି ସେ ଜାଗାରେ। ତେଣୁକରି ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟା ଲୁଚେଇବାର ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ଡେ ୱାନ୍ରୁ କାହାର କାହାର କୋଭିଡରେ କେତେ ଲୋକଙ୍କର ମୃତ୍ୟୁ ହେଇଛି ତାର ଏକ ଶ୍ୱେତପତ୍ର ରାଜ୍ୟ ସରକାର ତୁରନ୍ତ ଦାଖଲ କରନ୍ତୁ।
ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ପ୍ରକୃତରେ କେତେ ତାହା ଏବେ ବି ବିବାଦ ଘେରରେ ରହିଛି। କେବଳ କଂଗ୍ରେସ କି ବିଜେପି ନୁହନ୍ତି, ଖୋଦ୍ ବିଜେଡି ବିଧାୟକ ତଥା ଦଳର ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଦୈନିକ ଖବରକାଗଜ ସମ୍ବାଦରେ ଆମ ଘର ହାଲଚାଲ ଶୀର୍ଷକ ସମ୍ପାଦକୀୟରେ ରାଜ୍ୟ ସରକାରଙ୍କ ଗୁମର ଖୋଲିଥିଲେ। ସୌମ୍ୟ ସିଧା ସିଧା ଲେଖିଥିଲେ, ସତ ମୃତ୍ୟୁ ସଂଖ୍ୟାଟିକୁ କହିଦେଇଥିଲେ ବିଶେଷ କିଛି କ୍ଷତି ହେବାର ନଥିଲା, ବରଂ ତାକୁ ଲୁଚାଇବାକୁ ଯାଇ ପ୍ରଶାସନ ଯେଉଁ ଗୁରୁଚଣ୍ଡାଳ ଦୋଷ ସବୁ କରିଛି ତାହା ଶାସନର ମର୍ଯ୍ୟାଦାକୁ ନଷ୍ଟ କରୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।